Good morning, children. Welcome to Odia Digital Learning. ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସାନ ବିଷୟରେ ଆମେ ଅଭ୍ୟାସ କରୁଛୁ। ତାହେଲେ ଆଜି ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠାରେ ଏଇଟା ଗୋଟେ ଟିଭି, ଟେଲିଭିଜନ। ଟେଲିଭିଜନର ଦାମ ହେଲା 8990 ଟଙ୍କା। ଗୋଟେ ମୋବାଇଲ, ମୋବାଇଲର ଦାମ ହେଲା 3005, 4350 ଟଙ୍କା। ଏଇଟା ଗୋଟେ ଫ୍ରିଜ୍, ଫ୍ରିଜ୍ର ଦାମ ହେଲା 9990 ଟଙ୍କା। ଏଇଟା ଗୋଟିଏ ଆଲମାରି, ଆଲମାରିର ଦାମ ହେଲା 8999 ଟଙ୍କା। ତାହେଲେ ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖି କିଏ ଅଧିକ ଦାମର ଶୂନ୍ୟ ସ୍ଥାନରେ ଲେଖ। ହେଲା ପିଲାଏ, ଦେଖ, ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ଦାମ ଅଧିକ? ଏଟା ହେଲା ଟିଭି, ଏଟା ହେଲା ଫ୍ରିଜ୍। ଏଠି ଆମେ ଦେଖ ତୁଳନା କରିବା, ବାମ ପଟୁ ଆମେ ତୁଳନା କରିବା। ଏଠି ଦେଖ, ହଜାର ସଂଖ୍ୟାରେ 8 ଅଛି, ଏଠି ହଜାର ସଂଖ୍ୟାରେ 9 ଅଛି। ତାହେଲେ ଫ୍ରିଜ୍ର ଦାମ ଅଧିକ ହେବ, ବୁଝିଲ? ଏଠାରେ ଆମେ ଫ୍ରିଜ୍ର ଦାମ ଅଧିକ ହେବ। ହେଲା, ତାପରେ ଆମେ ଦେଖିବା ଟିଭି ଓ ଆଲମାରି ମଧ୍ୟରୁ, ଟିଭି ଓ ଆଲମାରି, ଟିଭିର ଦାମ କେତେ ଅଛି? 8990 ଟଙ୍କା, 8990 ଟଙ୍କା। ଆଉ ଆଲମାରିର ଦାମ ଦେଖିବା ଆମେ, 8990, 8999। ଏଠି ହଜାର ଆଉ ଶହ ସଂଖ୍ୟା ଆଉ ଦଶ ସଂଖ୍ୟା 899 ଅଛି, ଏଠି 899 ମଧ୍ୟ ଅଛି। ତାହେଲେ ଏକକ ସଂଖ୍ୟା ଏଠି 0 ଅଛି, ଏଠି ଏକକ ସଂଖ୍ୟା 9 ଅଛି। ତାହେଲେ ଆଲମାରିର ଦାମ ଅଧିକ ହେବ। ପିଲାଏ, ଏଠି ଆମେ ଆଲମାରି ଲେଖିବା। ହେଲା, ଫ୍ରିଜ୍ ଓ ଆଲମାରି ମଧ୍ୟରୁ, ଫ୍ରିଜ୍ ଏବଂ ଆଲମାରି, ଫ୍ରିଜ୍ର ଦାମ କେତେ ଅଛି ଦେଖ, 9990, 9990। ଆଉ ଆଲମାରିଟା 8999। ତାହେଲେ ଏଠି ହଜାର ସଂଖ୍ୟା 9 ଅଛି, ଏଠି 8 ଅଛି, ଏଇଟା ବଡ଼ ହେବ, ଫ୍ରିଜ୍ର ଦାମ ଅଧିକ ହେବ। ତାହେଲେ ଏଠି ମଧ୍ୟ ଆମେ ଫ୍ରିଜ୍ର ଦାମ ଅଧିକ ଲେଖିବା। ହେଲା ପିଲାଏ, ଏହିପରି ଭାବରେ ତୁମେ ଦୁଇଟି ଜିନିଷର ଦାମ ମଧ୍ୟରେ ଆମେ ତୁଳନା କରିପାରିବା। ଯେତେ ପ୍ରକାର ତୁଳନା କରି ହୋଇପାରିବ, ତୁମେ ସେତୋଟି ଉକ୍ତି ଲେଖ। ବୁଝିଲେ ପିଲାଏ? ଦେଖ, ଦୁଇଟି ଜିନିଷ ମଧ୍ୟରେ ଯେତେ ପ୍ରକାରର ତୁଳନା ହୋଇପାରିବ। ଏଇଟା ଆମେ ଏବେ ଆମେ ଦାମର ତୁଳନା କରିବା। ଦାମର ତୁଳନା କଲା, ତାପରେ ଆକାରର ମଧ୍ୟ ତୁଳନା କରିପାରିବା, କେଉଁଟା ବଡ଼ ଆକାର, କେଉଁଟା ଛୋଟ ଆକାର। ହେଲା, ଦେଖ, ମୋବାଇଲଟା ଛୋଟ ଆକାର, ଟିଭିଟା ମୋବାଇଲରୁ ବଡ଼ ଆକାର, ବୁଝିଲ? ତାପରେ ଓଜନର ମଧ୍ୟ ତୁଳନା କରିପାରିବା। ଏହିପରି ଭାବରେ ତୁମେ ଚିନ୍ତା କରି ବିଭିନ୍ନ ପ୍ରକାର ତୁଳନା କରିପାରିବ। ତାପରେ ଦେଖ ପିଲାଏ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାର ଚାରିପଟେ ଏମିତି ଗୋଲ ବୁଲାଅ ଓ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଏମିତି ଚାରିକୋଣିଆ କର। ଦେଖ, ଏକ ନମ୍ବରକୁ ଦେଖ, 8789। ଏଠି ଦେଖ, ଆମେ ହଜାର ସଂଖ୍ୟାକୁ ତୁଳନା କରିବା। ଏଇଟା 8 ଅଛି, ଏଇଟା 5 ଅଛି, ଏଇଟା 8 ଅଛି, ଏଇଟା 9 ଅଛି। ତାହେଲେ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇବା, ଏମିତି ଗୋଲ ବୁଲେଇବା। ଆଉ ସାନ ସଂଖ୍ୟା ହେଲା ଏଇଟା, ସାନ ସଂଖ୍ୟା ଚାରିପଟେ ଏମିତି ଆମେ ଚାରିକୋଣିଆ କରିବା। ହେଲା, ସାନ ସଂଖ୍ୟା ଚାରିପଟେ ଚାରକୋଣିଆ, ବଡ଼ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇବା। ହେଲା, ତାପରେ ଦେଖ, ଖ ନମ୍ବରକୁ ଦେଖ। ହଜାର ସଂଖ୍ୟାକୁ ଯଦି ଆମେ ତୁଳନା କରିବା, ଏଇଟା 1 ଅଛି, ଏଇଟା 5, ଏଇଟା 6, ଏଇଟା 8। ତାହେଲେ ଏଇଟା ସାନ ସଂଖ୍ୟା ହେବ। ଆମେ ଜାଣିବା ଏଇଟା ସାନ ସଂଖ୍ୟା ହେଲା। ସାନ ସଂଖ୍ୟା ଚାରିପଟେ ଏମିତି ଚାରିକୋଣିଆ କରିବା। ଆଉ ବଡ଼ ସଂଖ୍ୟା ହେବ ଏଇଟା, ବଡ଼ ସଂଖ୍ୟା ଚାରିପଟେ ଆମେ ଏମିତି ଗୋଲ ବୁଲେଇବା। ଗ ନମ୍ବରକୁ ଦେଖ, ହଜାର ସଂଖ୍ୟାରେ ଏଇଟା 9 ଅଛି, ଏଇଟା 8, ଏଇଟା 7, ଏଇଟା 5। ତାହେଲେ ବଡ଼ ସଂଖ୍ୟା ହେବ 9000, ଆଉ ସାନ ସଂଖ୍ୟା ହେବ 5379। ତାପରେ ଘ ନମ୍ବରକୁ ଦେଖ, ହଜାର ଅଙ୍କରେ ଏଇଟା 3 ଅଛି, ଏଇଟା 7, ଏଇଟା 3, ଏଇଟା 7। ହେଲା, ତାପରେ ଏଇଟା ଦୁଇଟି 7 7 ଅଛି। ଏଠାରୁ ଆମେ ଶହ ଅଙ୍କକୁ ତୁଳନା କରିବା। ଏଇଟା 3 ଅଛି, ଏଇଟା 4 ଅଛି, ତାହେଲେ ଏଇଟା ବଡ଼ ହେବ। ବଡ଼ ଅଙ୍କରେ ଆମେ ଏମିତି ଗୋଲ ବୁଲେଇବା। ଆଉ ସାନ ଅଙ୍କକୁ ଦେଖିବା, ଏଇଟା 3, ଏଇଟା 5 ଅଛି, 3 8 ଅଛି, ତାହେଲେ ଏଇଟା ସାନ ଅଙ୍କ ହେବ। ଏମିତି ଚାରି କୋଣିଆ କରିବା। ତାପରେ ଏଇ ଅଙ୍କ ଗୁଡ଼ିକୁ ଦେଖ, 1221, 2211, 2121, 1222। ତାହେଲେ ଏଇଟା ଦେଖ, 1 2 2 ଅଛି, 1 2 2, ଏଇଟା 1, ଏଇଟା 2 ଅଛି, ତାହେଲେ ଏଇଟା ସାନ ସଂଖ୍ୟା ହେବ। ସାନ ସଂଖ୍ୟାକୁ ଆମେ ଏମିତି ଚାରି କୋଣିଆ କରିବା। ଆଉ ବଡ଼ ସଂଖ୍ୟା ଦେଖ, 2 2 1 1, 2 1 2 1, ତାହେଲେ ଏଇଟା ବଡ଼ ସଂଖ୍ୟା ହେବ। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖିବା ଆମେ ଦେଖ, 5 ନମ୍ବରକୁ ଦେଖ। ପ୍ରତ୍ୟେକ ଘରେ ଦିଆଯାଇଥିବା କାଠି ଦେଖି ଶୂନ୍ୟ ସ୍ଥାନରେ ଏମିତି ସାନ ବଡ଼ ଚିହ୍ନ ଦେବା। ଦେଖ ପିଲାଏ, ପ୍ରଥମ ଘରର କାଠି ସଂଖ୍ୟା ଡ୍ୟାସ୍ ଦ୍ୱିତୀୟ ଘରର କାଠି ସଂଖ୍ୟା। ତାହେଲେ ପ୍ରଥମ ଘରର କାଠି ସଂଖ୍ୟା କେତେ ଅଛି ଆମେ ଦେଖିବା। ଆମେ କେଉଁ ଘରେ କେତେ କାଠି ଅଛି ଆଗ ଗଣିଦେବା। ଦେଖ, ହଜାରେ ହଜାରେ ତିନିଟି ଅଛି, 3000 ଶହ 1 2 1 2 3 4, 3400, 3400। 10 1 10 2 3 4 5 6 7 8, 8 10 1 2 3 4 5 6 7 8, 1488 ଅଛି। ଏଠି କେତେ ଅଛି? 1 2 3 4, 4000। 1 2 3 4 5। ଏଠି ଦେଖ ଆଉ ଗୋଟିଏ ହଜାର ଅଛି, ତାହେଲେ 5000 ହେଇଯିବ। ଦେଖ ଏଇଟା, ଦେଖ ଏଇଟା ଅଛି, ଏଇଟା ମଧ୍ୟ ଅଛି। 5000 1 10 1 2 3 4 5, 500, 5500। 2 10 2 10 1 2 3 4 5 6 7 8। 3 ନମ୍ବରକୁ ଆମେ ଦେଖିବା। 1000, 2000, 3000, 4000, 5000, 6000, 6220, 6220 ଅଛି। ଏଠି ଆମେ ଦେଖିବା 1000, 2000, 3000, 4000, 4000। ଶହକୁ ଦେଖିବା, 100, 200, 300, 300, ଗୋଟିଏ ଦଶ, ଦୁଇ ଦଶ, ଏଇଟା 400 ହେବ, 400। ଶହେ ଚାରୋଟି ଅଛି। ଦେଖ, ଏଇଟା ଗୋଟେ ଶହ, ଏଇଟା ଗୋଟେ ଶହ, ଏଇଟା ଗୋଟେ ଶହ, ଏଇଟା ଅଛି 4400, ଦୁଇ ଦଶ, 1 2 3 4 5 6 7 8। ଦେଖ 5 ନମ୍ବର ଘରକୁ ଦେଖ, 1 2 3 4 5 6 7 8, 8000 ଅଛି। ଦେଖ ଏଇଟା 8000 ଅଛି। ତାପରେ ଶହ ସଂଖ୍ୟାକୁ ଦେଖ, 1 2 3 4 5, 500, 1 2 3 4 5 6, 6 10, 6 10 ମାନେ 60 ହେଲା ପିଲାଏ। ତାପରେ ଆମେ ସାନ ବଡ଼ ଚିହ୍ନ ଦେଇ ଲେଖିବା। କ ନମ୍ବରକୁ ଦେଖ, ପ୍ରଥମ ଘରର କାଠି ସଂଖ୍ୟା ଆଉ ଦ୍ୱିତୀୟ ଘରର କାଠି ସଂଖ୍ୟା। ପ୍ରଥମ ଘରର କାଠି ସଂଖ୍ୟା କେତେ ଅଛି? 3488। ଦ୍ୱିତୀୟ ଘରର କାଠି ସଂଖ୍ୟା 5528। ତାହେଲେ ସାନ ସଂଖ୍ୟା ହେଲା ଏଇଟା। ପ୍ରଥମ ଘରର କାଠି ସଂଖ୍ୟା ଦ୍ୱିତୀୟ ଘରର କାଠି ସଂଖ୍ୟା ଠାରୁ ସାନ ହେବ, ସାନ ସଂଖ୍ୟା ଆଡ଼କୁ ଏଇ ମୁନିଆ ଚିହ୍ନଟା ରହିବ। ହେଲା। ତାପରେ ଦ୍ୱିତୀୟ ଘରର କାଠି ସଂଖ୍ୟା, ଚତୁର୍ଥ ଘରର କାଠି ସଂଖ୍ୟା। ଦ୍ୱିତୀୟ ଘରେ ଦେଖ 5528, ଚତୁର୍ଥ ଘରେ 4000 ଏଇଟା।
ତାହେଲେ ଚତୁର୍ଥ ଘର ସାନ ଅଛି, ସାନ ଆଡ଼କୁ ଏହିପରି ରହିବ। ତାପରେ ପଞ୍ଚମ ଘର କାଠି ଆଉ ଦ୍ୱିତୀୟ ଘର କାଠି। ପଞ୍ଚମ ଘରରେ ଦେଖ 8000ରୁ ହେଇଛି, ଦ୍ୱିତୀୟ ଘରରେ 5000ରୁ ହେଇଛି। ତାହେଲେ ଦ୍ୱିତୀୟ ଘର ଆଡ଼କୁ ଏପରି ଚିହ୍ନ ରହିବ। ତାପରେ ତୃତୀୟ ଘର ଆଉ ଚତୁର୍ଥ ଘର। ତୃତୀୟ ଘରରେ 6000ରୁ ହେଇଛି, ଚତୁର୍ଥ ଘରରେ 4000ରୁ ହେଇଛି। ତାହେଲେ ଚତୁର୍ଥ ଘର ଆଡ଼କୁ ସାନ ଅଙ୍କ ରହିବ, ସାନ ଏପରି ମୁନିଆ ଚିହ୍ନ ରହିବ। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ହେଲା, ତାପରେ ଆମେ ଦେଖିବା 6 ନମ୍ବରକୁ ଦେଖ। 5 4 0 9 ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ କେବଳ ଥରେ ବ୍ୟବହାର କରି ଯେତେ ପାରୁଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ଲେଖ। 5 4 0 9 ଏଗୁଡ଼ିକୁ କେବଳ ଥରେ ବ୍ୟବହାର କରି ଆମେ ଅଙ୍କ ଗୁଡ଼ିଏ ଲେଖିବା। ତାହେଲେ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟାକୁ ଆମେ ହଜାର ଅଙ୍କରେ ଆମେ ବଡ଼ ଅଙ୍କ ଦେବା। 9, ତାପରେ 5, ତାପରେ 4, ତାପରେ 0। 9540 ହେବ ବଡ଼ ସଂଖ୍ୟା। ଆଉ ସବୁଠାରୁ ସାନ ସଂଖ୍ୟା ହେବ, ଆମେ 0କୁ ହଜାର ଅଙ୍କରେ ଦେଇପାରିବା ନାହିଁ, ଆରମ୍ଭ ଯେହେତୁ ହଜାର ଅଙ୍କରୁ ଆରମ୍ଭ ହେଉଛି, ତାହେଲେ 4 ଦେବା, ତାପରେ ଆମେ ଶହ ଅଙ୍କରେ 0 ଦେଇପାରିବା। ହେଲା, ତାପରେ ଆମେ 5 ଦେବା, ତାପରେ 9 ଦେବା। ଏଇ ଅଙ୍କକୁ ବ୍ୟବହାର କରି ସବୁଠାରୁ ବଡ଼ ଅଙ୍କ ହେବ ଏଇଟା, ସବୁଠାରୁ ସାନ ଅଙ୍କ ହେବ ଏଇଟା। ଏବଂ ତୁମେ ଆହୁରି ମଧ୍ୟ ବହୁତ ଗୁଡ଼ାଏ ଅଙ୍କ ତିଆରି କରିପାରିବ। ଏଇ ଅଙ୍କକୁ ବଦଳେଇ ବଦଳେଇ ତୁମେ ବହୁତ ଗୁଡ଼ାଏ ସଂଖ୍ୟା ଲେଖିପାରିବ, ତାହାକୁ ତୁମେ ଅଭ୍ୟାସ କରିବ। ତାହେଲେ ପିଲାଏ ଦେଖ, ଆମେ ଗୋଟେ ଖେଳ ଖେଳିବା। ଏଇଟା ଗୋଟେ ଦେଖ, ରେଳଗାଡ଼ି ଯାଉଛି, ରେଳଗାଡ଼ି ଆସୁଛି। ଏହାକୁ ଆମେ ସଜାଡ଼ିବା, ସଂଖ୍ୟାକୁ ସଜାଡ଼ିବା। ଦେଖ, ଏଇଟା ଦେଖ କେମିତି ଯାଉଛି। ଏଇଟା 1 ନମ୍ବର, 1000, 1001, 1002, 1003, 1004, 1005, 1006, 1007। ଏଠାରେ ଦେଖ 3900, 3901, 3902, 3903, 3904, 3905, 3906। ତାହେଲେ ଏଇଟା କେମିତି ଗୋଟିଏ ଗୋଟିଏ ଅଙ୍କ ବଢ଼ି ବଢ଼ି ଯାଇଛି। ଦେଖିଲ ପିଲାଏ? ଏଇଟା ଗୋଟେ ଗୋଟେ ନମ୍ବର ଆଗକୁ ଆଗକୁ ଯାଇଛି ସଂଖ୍ୟା। ଏଇଟା ଏମିତି ଏମିତି ଯାଇଛି, ଦେଖ ଏଇଟା ଏମିତି ଯାଇଛି। ଏଇଟା ଏମିତି, ଏଇଟା ଗୋଟେ ଡବା, ଏଇଟା ଗୋଟେ ଡବା, ରେଳ ଡବା। ଏଇଟା ଦେଖ ଡବା। ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଏମିତି ଡବା ଲମ୍ବି ଯାଇଛି।
ଦେଖିଲ ପିଲାଏ? ତାହେଲେ ତୁମ ପାଠ ବହିରେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ଅଭ୍ୟାସ କରିବ। ବୁଝିଲ ପିଲାଏ? ଆମେ ରେଳ ଡବାକୁ ଦେଖି ସଂଖ୍ୟା ଗୁଡ଼ିକ ଦେଖିବା। ତାହେଲେ ଦେଖ ପିଲାଏ, ଏଇ ରେଳ ଡବାରେ କେମିତି କ'ଣ କ'ଣ ଅଛି ଦେଖ। ଆମେ ଦେଖିଲା ରେଳ ଡବାରେ ସଂଖ୍ୟା ଗୁଡ଼ିକ କେମିତି ଡବା ଗୁଡ଼ିକ ଆଗକୁ ଆଗକୁ ଏକ ଏକ ଯୋଗ ହୋଇ ଡବାର ନାମ ଦିଆଯାଇଛି। ଦେଖ, ଦେଖିଲ, ଏମିତି ଯାଇଛି। ଦେଖ ଡବା ଗୁଡ଼ିକ, ଏଟା 1001, 1002 ଏମିତି ଯାଇଛି। ଏଇଟା ବି 3900, 3901 ଏମିତି ଯାଇଛି। ତାହେଲେ ଆମେ ଦେଖିବା ଟ୍ରେନ୍ ଚିତ୍ର ଦୁଇଟିରୁ ଆମେ କ'ଣ ଲକ୍ଷ୍ୟ କଲା ପିଲାଏ ଯେ 1001ରେ 1 ଯୋଗ ହୋଇ 1002 ହେଉଛି। ପୁଣି 1002ରେ 1 ଯୋଗ ହୋଇ 1003, 1003 ଯୋଗ 1 1004, 1004 ଯୋଗ 1 1005, 1005 ଯୋଗ 1 1006, 1006 ଯୋଗ 1 1007। ବୁଝିଲ? ଆଉ ଗୋଟିଏ ରେଳଗାଡ଼ିରେ ଦେଖ, 3900 ଯୋଗ 1 3901, ଏମିତି ଏକ ଏକ ବଢ଼ି ଆଗକୁ ଆଗକୁ ସଂଖ୍ୟା ଲେଖାଯାଇଛି। ପୁଣି ଦେଖ, ଏହାକୁ ଆମେ ବିୟୋଗ କରି କମେଇ କମେଇ ଲେଖିବା। 1007 ବିୟୋଗ 1 1006, 1006ରୁ 1 ବିୟୋଗ କରି 1005। ଏହିପରି ଭାବରେ ଏଇଟା ବିୟୋଗ ବିୟୋଗ ହେଇଯାଇଛି। ବୁଝିଲ ପିଲାଏ? ଏଇଟା ଦେଖ, ଏଇଟା ଯୋଗ, ଏଇଟା ଯୋଗ ଯୋଗ ହେଇଯାଇଛି, ଏଇଟା ବିୟୋଗ। ଏଇଟା ଯୋଗ ହେଇଯାଇଛି, ଏଇଟା ବିୟୋଗ ହେଇଯାଇଛି। ଦେଖିଲ ପିଲାଏ? ତାହେଲେ ଏହିପରି ନିଜେ 3905ରୁ 1 ଫେଡ଼ାଣ କରି ଚାଲ। 3905 ଆମେ 1 ଫେଡ଼ାଣ କରି ଯିବା। 3905ରୁ 1 ଫେଡ଼ାଣ କରିବା। ଆମେ ଯଦି 1 ଫେଡ଼ାଣ କରିବା ତାହେଲେ 3904 ହେବ। ପୁଣି 3904ରୁ ଯଦି 1 ଫେଡ଼ାଣ କରିବା ତାହେଲେ 3903 ହେବ। ପୁଣି 3903ରୁ 1 ଫେଡ଼ାଣ କଲେ 3902 ହେବ। ଏହିପରି କୌଣସି ସଂଖ୍ୟାରେ 1 ଯୋଗ କଲେ ତା ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳେ, କୌଣସି ସଂଖ୍ୟାରେ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ବୁଝିଲ ପିଲାଏ? କୌଣସି ସଂଖ୍ୟାରେ 1 ଯଦି ଆମେ ଯୋଗ କରିବା ତାହେଲେ ପରବର୍ତ୍ତୀ ସଂଖ୍ୟା ମିଳିବ, ପରବର୍ତ୍ତୀ। ଆଉ କୌଣସି ସଂଖ୍ୟାରୁ 1 ବିୟୋଗ କରିବା ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ବୁଝିଲ? ଆମେ ଯଦି ଯୋଗ 1 କରିବା ତାହେଲେ ପରବର୍ତ୍ତୀ, ଯୋଗ 1 କରିବା ତାହେଲେ ପରବର୍ତ୍ତୀ।
ଗୋଟିଏ ସଂଖ୍ୟା ପରେ ଯେଉଁ ସଂଖ୍ୟା ଆସିବ ତାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଆଉ ଯଦି କୌଣସି ସଂଖ୍ୟାରୁ ଆମେ 1 ବିୟୋଗ କରିବା, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ହେଲା ପିଲା, ଏହାକୁ ତୁମେ ମନେ ରଖିବ। ତାହେଲେ ପିଲାଏ, ଆମେ ଦେଖିବା, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ତଳ ସାରଣୀର ଉପଯୁକ୍ତ କୋଠରୀରେ ଲେଖିବା। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ଆମେ ଆଗକୁ ପଢ଼ିବା। ତୁମେମାନେ ନିଜେ ଏହାକୁ ଅଭ୍ୟାସ କରି ଦେଖିଥିବ। ଆମେ ପୁଣି ପଢ଼ିବା। ଆଜି ପାଇଁ ଏତିକି। Thank you, children.